କି ପହରଦିନ ପଢୁଆଁ ଅଷ୍ଟମୀ, ତୋ ଭଣଜାକୁ ପଢୁଆଁ କରିବୁନି କି?
ନାଇଁ ବୋଉ, ଅଷ୍ଟମୀ ପାଇଁ ଗୋଟିଏ ଦିନ ଛୁଟି, ସେଠିକି ଯାଇ ଆଉ ସେଇଦିନ କଣ ଫେରି ଆସିହବ?
ତାହେଲେ ଭଣଜା କିମିତି ପଢୁଆଁ ହବ? କିଏ ଯିବ?
ଏଁ, ହବ ନା, ମୁଁ ଅପା ପାଖକୁ ପଇସା ପଠାଇ ଦେଇଛି, ଆଉ ତାକୁ ଫୋନ ବି କରିଦେଇଛି।
ଆଉ ପିଠା ପଣା ମିଠା ପଠେଇବୁନି?
ବୋଉ, ଆଉ ଆଜିକାଲି ସେ ପିଠାପଣା କିଏ ପଠଉଛି?
ହଉ, ତମର ଯାହା ଇଚ୍ଛା ସେଇଆ କର, ସବୁ ବିଧି ବିଧାନ ଗଲା।
ତୁ କାହିଁକି ବ୍ୟସ୍ତ ହଉଛୁ ବୋଉ? ସେ କଥା କାହିଁ ଭାବୁଛୁ ଯେ? ଆଜିକାଲି କାହା ପାଖରେ ଆଉ ସମୟ ଅଛି?
ହଉ।
ହେଇଟି ହାପୁ ବାପା, ତମେ ଗୋଟେ ଲିଷ୍ଟ କର, କାଲି ସବୁ ସଉଦା ନେଇ ଆସିବ, ପହରଦିନ ପରା ଅଷ୍ଟମୀ।
ହଁ, ମୁଁ ଯାଇ କାଗଜ କଲମ ଆଣି ଲେଖୁଛି, ନହେଲେ ଆଉ କଣ ତମେ ରଖେଇଦବ?
ହୁଁ।
ଆଲୋ ବୋଉ, ତୋର ମନେ ଅଛି ନା ନାଇଁ ପଢୁଆଁ ଅଷ୍ଟମୀରେ କଣ କଣ ପିଠା ହୁଏ?
ହଁ ବୋଉ, ମୁଁ ଜାଣିଛି, ଏଣ୍ଡୁରି ପିଠା ତ ମୁଖ୍ୟ।
ଆଉ ହଳଦୀ ପତର ପିଠା?
ହଁ ଯେ ବୋଉ, ହଳଦୀ ପତ୍ର କୋଉଠି ମିଳିବ? ଏଟା ପରା ଗାଁ ନା ଏଟା ପରା ସହର।
ଆଲୋ ବୋଉ, ତୋର ମନେ ଅଛି ନା ନାଇଁ ଅଷ୍ଟମୀରେ ବଡି ବାହାଘର କରନ୍ତି ବୋଲି?
ହଁ ବୋଉ, ମନେ ଅଛି। ହେଇଟି ଶୁଣୁଛ, ସବୁ ଲେଖିଲ ତ?
ହଁ, ଆଉ କଣ ଅଛି କୁହ।
ହାପୁର ନୂଆ ଡ୍ରେସ ଲେଖିଲ ତ?
ହଁ, ସବୁ ଲେଖା ହୋଇଛି।
ଏ ମୋ ନୂଆ ଡ୍ରେସ ଆସିବ, ମୋ ନୂଆ ଡ୍ରେସ ଆସିବ।
ନାଇଁ, ତୋର କାହିଁକି ଆସିବ?
ଆଉ କଣ ତୋର ଆସିବ?
ବାପା, ମୋ ନୂଆ ଡ୍ରେସ ଆସିବନି?
ହାପୁ, ହାପୁର ପରା ଆଜି ଅଷ୍ଟମୀ, ସିଏ ପରା ପଢୁଆଁ।
ମୋର କାହିଁକି ନୂଆ ଡ୍ରେସ ଆସିବନି?
ଆରେ ସିଏ ପରା ବଡ।
ନାଇଁ, ମୋ ବି ନୂଆ ଡ୍ରେସ ଆସିବ।
ହଉ ଆସିବ, ତୁମେ ଯାଅ ପାଠ ପଢିବ।
ମାମା, ଅଷ୍ଟମୀରେ ଦହିବରା କରିବ ତ?
ମାମା, ମୋ ପାଇଁ ମିଠା କର।
ହଉ ହଉ, ସବୁ ହବ। ଆରେ ହାପୁ ଢାପୁ, ଉଠ, ଏତେବେଳ ହେଲାଣି ଶୋଇଛ କଣ? ଆଜି ପରା ଅଷ୍ଟମୀ।
ମାମା, ମୁଁ ଟିକେ ଶୁଏ।
ଶୀତ ଲାଗୁଛି, ଶୀତରେ ଆସି ଡାକୁଛ ନା?
ମୁଁ ଉଠିବିନି, ଗାଧେଇବିନି।
ହଉ ଉଠ ଉଠ, ମୋ ଧନ, ମୋ ଗେଲୁ, ଉଠିଯାଅ ଉଠିଯାଅ, ନୂଆ ଡ୍ରେସ ପୂଜା କଲେ ପୁଣି ପିନ୍ଧିବ।
ଢାପୁ ଉଠୁ, ସାଙ୍ଗ ହେଇ ଗାଧେଇବା।
ମୁଁ ଉଠିବିନି, ମୁଁ ଆଉ ଟିକେ ଶୋଇବି। କି ଶୀତ, ମୁଁ ସକାଳଟା ଗାଧେଇବି।
ହଉ ହଉ, ରହ, ତୋ କଥାଟା ବୁଝୁଛି।
ହଁ, ମୋ ଉପରେ ପାଣି ଢାଳିଦେଲୁ, ରହ ତତେ ଦଉଛି।
ଏଇ ଦେଖ ମୋ ନୂଆ ଡ୍ରେସ, ଏଇଟା ମୋ ବାପା ଆଣି ଦେଇଛନ୍ତି।
ମୋର ବି ନୂଆ ଡ୍ରେସ।
ଏଁ, ତୋର କଣ ଅଷ୍ଟମୀ ନା କଣ?
ଅଷ୍ଟମୀ ହେଲେ କଣ ହେଲା, ମୋ ବି ନୂଆ ଡ୍ରେସ।
Soccer.
ମୋ ବି ବାପା ଦେଇଛନ୍ତି।
ହଉ ହଉ, କାହା ଡ୍ରେସ ଭଲ ହେଇଛି ଦେଖିବା।
ହଁ।
ହାପୁର ଡ୍ରେସ ସବୁଠୁ ଭଲ ହେଇଛି।
ଆଉ ସବୁଠୁ ଖରାପ ହେଇଛି ଢାପୁର।
ତୁ ତ ସବୁ ଜାଣିଛୁ।
ହଁ, ଆଉ ଗୋଟେ କଥା। ହଉ, ଆଜି କିଏ କଣ ଖାଇଛ?
ମୁଁ ଚକୁଳି, ଘୁଗୁନି, କ୍ଷୀରି କେତେ କଣ ଖାଇଛି।
ମୁଁ ଆଳୁଦମ, ଇଡଲି ପିଠା କେତେ କଣ ଖାଇଛି।
ମାମା ତ କେତେ କଣ କରିଛନ୍ତି।
Achoo.
ମୋ ମାମା ବଢିଆ ଏଣ୍ଡୁରି ପିଠା କରିଥିଲା, ମୁଁ ପୁରା ପେଟ ଭର୍ତ୍ତି କରିକି ଖାଇଛି।
ହଉ ଚାଲ ଟିକେ ଖେଳିବା।
ହଁ।
ନା ନା, ମୁଁ ଖେଳିବିନି, ମୋ ନୂଆ ଡ୍ରେସ ମଇଳା ହେଇଯିବ।
ମଇଳା ହେଇଯିବ ନା ଆଉ କଣ? ପେଟୁ କୋଉଠିକାର, ଗିଳି ଦେଇଛୁ, ତତେ ତ ଝାଡ଼ା ଲାଗିବଣି।
ହଁ ବେ, ମୋ ପେଟ କାଟିଲାଣି, ଝାଡ଼ା ଲାଗିଲାଣି ନା କଣ? ହଁ, ମୋ ପେଟ।
ହଁ, ଲୋଭରେ ବେଶୀ ଖାଇବା ଭଲ ନୁହେଁ, ବୁଝିଲଟି ପିଲାମାନେ? ପିଠାପଣା ହେଇଛି ବୋଲି ବେଶୀ ଖାଇବନି, ନହେଲେ ଢାପୁ ଭଳିଆ ଅବସ୍ଥା ହବ।
ସାଙ୍ଗମାନେ, ସବସ୍କ୍ରାଇବ କର, ଲାଇକ୍ କରିବ, ସେୟାର କରିବ।
ହାପୁ